ହଁ ସାର୍, ଆଉ ବଡ଼ ଅଙ୍କଲ।
ପୁରା।
ଆମର ପ୍ରଧାନ ଶିକ୍ଷକଙ୍କୁ।
ନା, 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 ନା।
ହଁ ସାର୍, ଗୁରୁ ଦକ୍ଷିଣା ସାର୍।
ବଡ଼।
ସାର୍ଙ୍କ ଶେଷ ବର୍ଷରେ ସାର୍ଙ୍କ ସ୍ୱପ୍ନ
ଏଇଟା ଏ ବିଦ୍ୟାଳୟର ମୋର ଶେଷ ସ୍ମୃତି। ମୋତେ ସେମାନେ A1 ଭେଟି ଦେଇ ବିଦାୟ ଦେଉଛନ୍ତି, ଏଥିରେ ମୁଁ ଅତ୍ୟନ୍ତ ଖୁସି। ଧରୁନୁ, ଧରୁନୁ, ଛାଡ଼ି ଦଉଛୁ କାହିଁକି? ଧରୁନୁ, ଏଇ ସେ। ଆମର ବଳଦେବଜୀଉ ହାଇସ୍କୁଲ ଈଶ୍ୱରପୁର, ଏଇ ବିଦ୍ୟାଳୟଟି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମେଟ୍ରିକ ପରୀକ୍ଷା ଫଳାଫଳରେ ବହୁ ଉନ୍ନତ ଫଳ ପ୍ରଦର୍ଶନ କରି ତିନି ଜଣ ପିଲା, ତିନି ଜଣ ଛାତ୍ରୀ A1 ପାଇଛନ୍ତି। ସେଇ ତିନି ଜଣ ଛାତ୍ରୀ ଏ ବିଦ୍ୟାଳୟର ଭବିଷ୍ୟତ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଏତିକି କାମନା ପ୍ରଭୁ ଈଶ୍ୱରଙ୍କ ପାଖରେ କରୁଛି ଏବଂ ସେ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ତାଙ୍କର ଆଗାମୀ ଦିନରେ ଆଗାମୀ ଭବିଷ୍ୟତ ତାଙ୍କର ଉନ୍ନତିରୁ ଉନ୍ନତତର ହେଉ। ଏତିକି ମୋର ଆଜିର ବକ୍ତବ୍ୟ।
ଆଜି ବଳଦେବଜୀଉ ହାଇସ୍କୁଲର ସଭାପତି ହିସାବରେ ମୁଁ ପ୍ରଥମ ବର୍ଷର ଦେଖିଲି ଯେ ତିନି ଜଣ ଛାତ୍ରୀ A1 ପାଇଛନ୍ତି। ମୋତେ ଅତି ଖୁସି ଲାଗିଲା ଯେ ଛାତ୍ରଙ୍କୁ ପାରେଇକି ଛାତ୍ରୀମାନେ ବହୁତ ଉନ୍ନତି କରୁଛନ୍ତି ବା ଆଗକୁ ଯାଉଛନ୍ତି। ଆଉ ପ୍ରତିବର୍ଷ ଆମ ବିଦ୍ୟାଳୟ ଏଇ ବଳଦେବଜୀଉ ହାଇସ୍କୁଲ ଈଶ୍ୱରପୁର ଉନ୍ନତକୁ ଉନ୍ନତତରକୁ ଯାଉଛି। ଆଉ ପ୍ରତ୍ୟେକ ବର୍ଷ ଭଳି A1 ସବୁ ବର୍ଷ କଣ୍ଟିନ୍ୟୁ ଜାରି ରଖିଛନ୍ତି। ଆଉ ଏମାନଙ୍କର ଏଇ ଯେଉଁ ତିନି ଜଣ ପିଲା ଆଜି ପାଇଛନ୍ତି, ଏମାନଙ୍କର ଭବିଷ୍ୟତ ଅତି ଉଜ୍ଜଳ ଦେଖାଯାଉଛି। ଆଉ ଆଗାମୀ ଦିନରେ ଏମାନେ ମଣିଷ ହେଇ ବାହାରିବେ, ଆମ ପଞ୍ଚାୟତର, ଆମ ସ୍କୁଲର, ଆମ ବ୍ଲକର ନିଶ୍ଚୟ ନାଁ ରଖିବେ ଏଇ ତିନି ଜଣ ମଧ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋର ନାମ ମୋନାଲିସା ସାହୁ। ମୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ବଳଦେବଜୀଉ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ଏ ବର୍ଷ 552 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ ମୋ ଶିକ୍ଷକ ଅରୁଣ ସାର୍, ପୂର୍ଣ୍ଣ ସାର୍, ସୁବ୍ରତ ସାର୍, ପ୍ରତୀକ ସାର୍, ସସ୍ମିତା ମ୍ୟାମ୍, ମୋ ବାପା ମାମା ସମସ୍ତଙ୍କୁ
ଆଶ୍ରୟ ଦେଉଛି।
ଆଶ୍ରୟ ଦେଉଛି।
ହଁ।
ଜୀବନର ଲକ୍ଷ୍ୟ କ'ଣ?
କ'ଣ ହବ ଭବିଷ୍ୟତରେ?
ମୁଁ ଡକ୍ଟର ହେବା ପାଇଁ ଏମ୍ ରଖିଛି। ପାଇଁ ପଢ଼ିବି, କଠିନ ପରିଶ୍ରମ କରିବି।
ଠିକ୍ ଅଛି।
ମୋର ନାମ ଅନ୍ନପୂର୍ଣ୍ଣା ମହାରଣା। ମୁଁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅଧୀନସ୍ଥ ବଳଦେବଜୀଉ ଈଶ୍ୱରପୁର ବଳଦେବଜୀଉ ହାଇସ୍କୁଲରେ ଛାତ୍ରୀ। ମୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 540 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଏଥିପାଇଁ ମୁଁ ମୋର guardian, school teacher Arun sir, Subrata sir, Pratik sir, Purna sir ସମସ୍ତଙ୍କୁ ପ୍ରଶ୍ରୟ ଦେଉଛି।
ଆଶ୍ରୟ ଦେଉଛି।
ଭବିଷ୍ୟତରେ ଗୋଟେ ଟିଚର ହେବା ପାଇଁକି ଲକ୍ଷ୍ୟ ରଖିଛି।
ଆରମ୍ଭ।
ମୋର ନାମ ଅସୀମା ସୁତାର। ମୁଁ ସିମୁଳିଆ ବ୍ଲକ ଅଧୀନସ୍ଥ ବଳଦେବଜୀଉ ହାଇସ୍କୁଲ ଈଶ୍ୱରପୁରରେ 551 ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ ମୋର ସ୍କୁଲ ସାର୍ ଏବଂ କୋଚିଂ ସାର୍ମାନଙ୍କୁ thank you ଜଣାଉଛି ଏବଂ ମୋର ଗାର୍ଡ଼ିଆନ୍, ମୋ ବାବା ମା ସମସ୍ତଙ୍କୁ thank you ଜଣାଉଛି। ଆଉ ଭବିଷ୍ୟତରେ ଗୋଟେ ଡକ୍ଟର ହୋଇ ଦେଶର ସେବା କରିବା ପାଇଁ ଚାହୁଁଛି। ଯଦି ଯେତିକି ବି ପାରିବି, କଠିନ ପରିଶ୍ରମ କରିବି।
ମୁଁ ଶ୍ରୀ ହେମନ୍ତ କୁମାର ସାହୁ। ମୁଁ ମୋନାଲିସା ସାହୁଙ୍କ ବାବା। ମୋ ଝିଅ ବଳଦେବଜୀଉ ହାଇସ୍କୁଲର 552 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ସେ A1 ପାଇଛି। ସ୍କୁଲ ଟିଚର ତଥା ଟ୍ୟୁସନ୍ ମାଷ୍ଟର ତଥା ଗାର୍ଡ଼ିଆନଙ୍କର ପ୍ରୋତ୍ସାହନରେ ଭଲ ମାର୍କ ରଖିବାରୁ ମୁଁ ଉତ୍ସାହିତ ଅଛି ଏବଂ ଫ୍ୟୁଚରରେ ମୁଁ ସାର୍ମାନଙ୍କୁ ଶ୍ରେୟ ଦେଉଛି। ତାଙ୍କର କଠିନ ପରିଶ୍ରମରେ ସେ ଆଗକୁ ଯାଇଛି।
ଆଜି ଆମ ବିଦ୍ୟାଳୟ ପାଇଁ ଏକ ସୌଭାଗ୍ୟର ଦିନ ଯେ।
ଗ୍ରାମାଞ୍ଚଳରେ ଗଢ଼ି ଉଠୁଥିବା ଏପରି ଏକ ବିଦ୍ୟାଳୟ ବଳଦେବ ହାଇସ୍କୁଲ ଈଶ୍ୱରପୁର, ଆଜି ଏ ତିନି ଜଣ ଛାତ୍ରୀ ସର୍ବୋଚ୍ଚ ନମ୍ବର ରଖି କେବଳ ଈଶ୍ୱରପୁର ନୁହେଁ, ସମଗ୍ର ସିମୁଳିଆ ବ୍ଲକରେ ମଧ୍ୟ ପ୍ରଥମ ସ୍ଥାନ ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନଙ୍କର କଠିନ ପରିଶ୍ରମ, ସାର୍ମାନଙ୍କ ପ୍ରତି ସେମାନଙ୍କର ଭକ୍ତି ଯଥେଷ୍ଟ। ତେଣୁ ଏହି ବିଦ୍ୟାଳୟ ସେମାନେ ଆଜି ନାମ ରଖି ଗଲେ। ଆମ ସମସ୍ତଙ୍କର ଆଶା, ସମସ୍ତଙ୍କର ଆଶୀର୍ବାଦ, ଆମର ପ୍ରଧାନ ଶିକ୍ଷକ, ଅନ୍ୟ sir, Subrata sir, Pratik sir, madam, ଜଗାଇ ସମସ୍ତଙ୍କର ଆଶୀର୍ବାଦ, ସେମାନେ ଦିନେ ନିଶ୍ଚିତ ଭାବରେ ବଡ଼ ମଣିଷ ହେବେ, ଦେଶର ସେବା କରିବେ। ତେଣୁ ଆଜି ଆମମାନଙ୍କର ଏତେ ଆନନ୍ଦର ସମୟ, ଆମେ ଆଜି ଅତି ଖୁସିରେ ଆମେମାନେ ମଧ୍ୟ ଆଜି କାନ୍ଦି ପକାଉଛୁ ଯେ ଏ ବିଦ୍ୟାଳୟକୁ ସମସ୍ତେ, ଏ ବିଦ୍ୟାଳୟ ପାଇଁ ସମସ୍ତଙ୍କର ଇଚ୍ଛା ଥିବାବେଳେ ଆମ ବିଦ୍ୟାଳୟ ଆଜି ପ୍ରଥମ ସ୍ଥାନରେ ଆଜି ପହଞ୍ଚିଛି ଯେ ଭଲ ମାନେ ହେଡ଼କ୍ୱାର୍ଟର ସ୍କୁଲ ଠାରୁ ଆକୁ ଏ ଟକ୍କର ଦେଇ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି। ଏ ପିଲାମାନଙ୍କର ଆମେମାନେ ଭବିଷ୍ୟତ କାମନା କରୁଛୁ, ସେମାନେ ନିଶ୍ଚିତ ଭାବରେ ଭଲ ମଣିଷ ହେବେ ଏବଂ ଏହିପରି ସେମାନେ କଠିନ ପରିଶ୍ରମ କରି ଦେଶ ଏବଂ ଜାତିର ନାମ ରଖିବେ ବୋଲି କେବେ ହେଲେ ସେମାନେ ସେମାନଙ୍କ ସ୍ମୃତିପଟରୁ ବିଦ୍ୟାଳୟକୁ ଭୁଲିବେ ନାହିଁ। ଆମମାନଙ୍କର କଥା, ଏ ବିଦ୍ୟାଳୟ କଥା, ଘଡ଼ିସନ୍ଧି ମୁହୂର୍ତ୍ତରେ ଗଢ଼ି ଉଠିଥିବା ଯେଉଁ କଠିନ ପରିଶ୍ରମ ସାର୍ମାନଙ୍କର ଏବଂ ଏ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କର ମନେ ଥିବ। ଏତିକି ମୁଁ କହୁଛି, କହି ମୋର ବକ୍ତବ୍ୟ ଶେଷ କରୁଛି। ସାର୍ଙ୍କର ଶେଷ ବର୍ଷରେ ସାର୍ଙ୍କର ସ୍ୱପ୍ନ ସଫଳ ହେଇଛି।
ଏଇଟା ଏ ବିଦ୍ୟାଳୟର ମୋର ଶେଷ ସ୍ମୃତି ଏବଂ ଏଇ ଶେଷ ସ୍ମୃତି ହିସାବରେ ମୋତେ ଯେଉଁ ଏଇ ତିନି ଜଣ, ମାନେ ତିନି ଜଣ A1 ପାଇଥିବା ଛାତ୍ରୀ, ମୋତେ ତାଙ୍କ ପାଇଁ ଆନନ୍ଦିତ, ମୁଁ ଅତି ଆନନ୍ଦିତ। ମୋତେ ସେମାନେ A1 ଭେଟି ଦେଇ ବିଦାୟ ଦେଉଛନ୍ତି, ଏଥିରେ ମୁଁ ଅତ୍ୟନ୍ତ ଖୁସି। ଆଉ କ'ଣ କହିବି, ଏଇ ବିଦାୟ ବେଳାରେ ଶେଷ ବର୍ଷର ଛାତ୍ରୀ ହିସାବରେ ସେମାନେ ମୋ ପାଇଁ ମାନେ ଅଳଙ୍କାର ସଦୃଶ। ତେଣୁ ଏଇ ଅଳଙ୍କାରକୁ ପାଥେୟ କରି ମୋର ଅବଶିଷ୍ଟ ଜୀବନ ମୁଁ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେବାକୁ ଚାହୁଁଛି। ଏତିକି କହି ମୁଁ ଆଜି ରହୁଛି।
ହଁ ସାର୍।
ବଡ଼ ବଡ଼।
ହଁ ସାର୍, ଆଉ ବଡ଼ ଅଙ୍କଲ।
ପୁରା ପଶି
ଯେମିତି ପଶିବ।
ବଡ଼ ବଡ଼, ହଁ, ଭେରି ଗୁଡ୍, ବଡ଼।
ଆମର ପ୍ରଧାନ ଶିକ୍ଷକ।
ନା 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 ନା।
ହଁ ସାର୍, ଗୁରୁ ଦକ୍ଷିଣା ସାର୍।
ଆଉ ଡାଳ। ଏଇ।
ଆଜ୍ଞା।
ଏଇ ପୁନଃ।
ତ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। Hello guys, welcome back to my new vlogs. ତ ମୁଁ ଆଜି ଆସି ପହଞ୍ଚିଲି ଆମ ଈଶ୍ୱରପୁର ପଞ୍ଚାୟତରେ ଥିବା ଈଶ୍ୱରପୁର ବଳଦେବଜୀଉ ହାଇସ୍କୁଲର। ଆଜି ବହୁତ ମାନେ ଗୋଟେ ବଡ଼ ଦିନ କହିଲା ଭଳିଆ। ତ ଆମ ଈଶ୍ୱରପୁର ହାଇସ୍କୁଲ ରେକର୍ଡ଼ କରିଛି, ଦେଖିପାରୁଥିବେ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।